ଗରଦପୁର ବ୍ଲକ ଗଦାଧର ପୀଠରେ ହୋଲି ଅବସରରେ 3 ଦିନ ବ୍ୟାପୀ ଲଉଡ଼ି ଖେଳ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ସମେତ କଟକ ଓ ଜଗତସିଂହପୁରରୁ 30ଟି ଲଉଡ଼ି ଖେଳ ଦଳ ଆସି ପ୍ରତିଯୋଗିତାରେ ଭାଗ ନେଇଥିଲେ। ବିଶେଷ କରି ଗୋପାଳ ସମ୍ପ୍ରଦାୟରୁ ଲଉଡ଼ି ଖେଳାଳି ନିଜ ପାରମ୍ପରିକ ସାଂସ୍କୃତିକ ଖେଳ ବଜାଇ ରଖିଛନ୍ତି। ଆଜିର ଆଧୁନିକ ଯୁଗରେ ଲଉଡ଼ି ଖେଳ ଏକମାତ୍ର ଏଭଳି କ୍ରୀଡ଼ା, ଯେଉଁଥିରେ ରାଧାକୃଷ୍ଣଙ୍କ ରାହସ କଥାକୁ ନେଇ ନୃତ୍ୟ କ୍ରୀଡ଼ା କରାଯାଇଥାଏ। ତେବେ କିମ୍ବଦନ୍ତୀ କହେ, ମାଳିକାର ସ୍ରଷ୍ଟା ଅଚ୍ୟୁତାନନ୍ଦଙ୍କ ପୁତ୍ର ଗଦାଧର ମହାପୁରୁଷ ନିଜ ଜନ୍ମମାଟି ନେମାଳ ଛାଡ଼ି ଚିତ୍ରୋତ୍ପଳା ନଦୀ ତଟରେ ଏହି ଗରଦପୁର ଅଞ୍ଚଳରେ ଆଶ୍ରମ କରି ରହିବା ସମୟରୁ ଏହି ପୀଠରେ ଲଉଡ଼ି ଖେଳ ଆୟୋଜିତ ହେଉଛି। ଦୀର୍ଘ 400 ବର୍ଷ ହେବ ଏଠାରେ ଦୋଳ ପୂର୍ଣ୍ଣିମା ଓ ହୋଲି ଅବସରରେ ଲଉଡ଼ି ଖେଳ ଆୟୋଜିତ ହୁଏ। ଗୋପାଳ ଓଗାଳ କଥା ଶ୍ରବଣ କରିବାକୁ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। କାଳକ୍ରମେ ବ୍ରଜ ଗଦାଧର ସାଂସ୍କୃତିକ କମିଟି ଗଠନ କରାଯାଇ ଏହି ପାରମ୍ପରିକ ଖେଳକୁ ପ୍ରତିଯୋଗିତାମୂଳକ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ହୋଲିଠାରୁ ଲଉଡ଼ି ଖେଳ ପ୍ରତିଯୋଗିତା ଆରମ୍ଭ ହୋଇ 3 ଦିନ ବ୍ୟାପୀ ଜାରି ରହିଥିଲା। ଅନେକ ଦର୍ଶକ ଲଉଡ଼ି ଖେଳକୁ ଦେଖିବାକୁ ଭିଡ଼ ଜମାଇଥିଲେ।
ମୁଁ ନୟନ ବଲ୍ଲଭ ନାୟକ। ମୁଁ ସାନଡଙ୍ଗା ଗ୍ରାମ ପଞ୍ଚାୟତର ଅଧିବାସୀ, ଜଣେ ରିଟାୟାର୍ଡ ଆର୍ମି ଅଫିସର।
କଣ କହିବେ?
ଗଦାଧର କମିଟିର ମୁଁ ଜଣେ ସଦସ୍ୟ। ଗଦାଧର ଏ ପୀଠର ଅଧିଷ୍ଠାତା ପ୍ରାୟତଃ 600 ବର୍ଷ ତଳର ଦେବତା। ସେ ସ୍ୱୟମ୍ଭୁ ଏଠି ଆବିର୍ଭୂତ ଏବଂ ଯେବେଠାରୁ ଗଦାଧର ଆସିଲେଣି, ସେବେଠାରୁ ଏ ଲଉଡ଼ି ଖେଳ ପ୍ରଥା ଚାଲିଛି। କାରଣ ଗଦାଧର ହେଉଛନ୍ତି ଆମ ଗୋପାଳମାନଙ୍କର ଇଷ୍ଟଦେବ। ଗୋପାଳମାନେ ସେ ପରମ୍ପରା ଏ ପର୍ଯ୍ୟନ୍ତ ଚାଲୁ ରଖିଛନ୍ତି।
ମୁଁ ଚୈତନ୍ୟ ଦାସ, ଗଦପୁର ଯାଦବ ମହାସଂଘର ସଭାପତି। ଏଇ ଗଦାଧର ପୀଠରେ ଏ ପରମ୍ପରା ବଞ୍ଚି ଆଜି ନୁହେଁ, ବୋଧେ ଆମେ ଯେବେଠୁ ଛୋଟ ହେଇଥିଲୁ, ବୋଧେ 100-200 ବର୍ଷ ପୂର୍ବରୁ ଲଉଡ଼ି ଚାଲିଥିଲା। ଏବେ ସେ ପରମ୍ପରାଟି କରାଯାଇକିରି କାଠି ଲଉଡ଼ି ଏବଂ ୟାମା ଢୋଲକି କରାଯାଉଛି ଏବଂ ଏ ପରମ୍ପରା ବଞ୍ଚିଛି ସାଧାରଣ ଭାବରେ ବହୁତ ଭାବରେ। ନେମାଳ ଏବଂ ଗଦାଧର, ଅଚ୍ୟୁତାନନ୍ଦଙ୍କ ପୁଅ ଗଦାଧର, ନେମାଳରେ ଅଚ୍ୟୁତାନନ୍ଦ ଅଛନ୍ତି, ତାଙ୍କ ପୁଅ ହେଉଛନ୍ତି ଗଦାଧର। ଏବଂ ଏଠି ଯେଉଁ ପାରମ୍ପରିକ ଭାବରେ କରାଯାଉଛି, ବିଶେଷ କରି ରାଧାକୃଷ୍ଣଙ୍କର ଗୀତ ଉପରେ ଆଧାରିତ ସମସ୍ତ ଡ୍ୟାନ୍ସ, କାଠି ଲଉଡ଼ି ଡ୍ୟାନ୍ସ ଅଛି ଏବଂ କୀର୍ତ୍ତନ ଡ୍ୟାନ୍ସ ବି ଅଛି, ଢୋଲରେ ମଧ୍ୟ ଡ୍ୟାନ୍ସ ଅଛି। ବିଭିନ୍ନ ପ୍ରକାର ଲଉଡ଼ି ନୃତ୍ୟ ପରିବେଷଣ କରାଯାଉଛି।
ମୋ ନାଁ ହେଲା ସନାତନ ଦାସ। ମୁଁ ହେଉଛି ଗଦାଧର କମିଟିର ସେକ୍ରେଟାରୀ। ଇଏ ତାତ୍ପର୍ଯ୍ୟ ଆପଣଙ୍କର ଚାଲୁଛି ପ୍ରାୟ 600 ବର୍ଷ ତଳରୁ, ଯେବେଠୁ ଆପଣଙ୍କର ଗଦାଧର ଏଠି ଆବିର୍ଭାବ ହୋଇଛନ୍ତି। ଏଇଟା ଆପଣଙ୍କର ହୋଲି ପରଠାରୁ, ହୋଲି ଦିନଠାରୁ ଆରମ୍ଭ ହୁଏ, 3 ଦିନ ବ୍ୟାପୀ ଏବେ ଚାଲୁଛି। ଆଉ ଆମେ ଭବିଷ୍ୟତରେ ଚାହିଁଛୁ ଯେ ଆଉ କିଛି ବଢ଼େଇବା ପାଇଁ। ଆଉ ଏଇ ଜିନିଷଟା କେବଳ ଗୋପାଳମାନଙ୍କର, ଯାଦବ କୂଳଙ୍କର ଅନୁଷ୍ଠାନ ଭାବରେ ଚାଲେ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।